ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଶୁଭ ସକାଳ ସହିତ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶାରେ ବଲିଉଡ ଷ୍ଟାରଙ୍କର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଫତାବ ଓ ଅମିଷା ପଟେଲ। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆସନ୍ତା 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି କସରତ। କମ୍ପୁଛି ପ୍ରଚାର ମଇଦାନ। ଭୋଟ ହାତେଇବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ସମ୍ବଲପୁରରେ କାଲି ଜମିଥିଲା ନିର୍ବାଚନୀ ପ୍ରଚାର। ସମ୍ବଲପୁରରୁ ରେଙ୍ଗାଲିଠାରେ କାଲି ଜୋରଦାର ପ୍ରଚାର କରିଛି ବିଜୁ ଜନତା ଦଳ। ତେବେ ବିଜେଡି ପାଇଁ ପ୍ରଚାର କରିଛନ୍ତି ବଲିଉଡ ଷ୍ଟାର ଅଫତାବ ଏବଂ ଅମିଷା ପଟେଲ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିବା ବେଳେ ଓଡ଼ିଶା ଆସି ଖୁସି ଅନୁଭବ କରିଥିବା କହିଛନ୍ତି ବଲିଉଡର ଏହି ଦୁଇଟି କଳାକାର। ଅଗଣତନ୍ତ୍ର ଗୁଳିରେ ଆଖି ବୁଜିଲା 4 ମାସର ଗର୍ଭସ୍ଥ ସନ୍ତାନ। ଅଶୁଭ ସଞ୍ଜରେ ଅଟକିଲା ସଂଯୁକ୍ତାଙ୍କର ସବୁ ସ୍ୱପ୍ନ। ସେମାନେ ବିବାହ କରିଥିଲେ, ସୁନାର ସଂସାର ଗଢ଼ି ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ। ହେଲେ ବୋଧହୁଏ ଜଗତକର୍ତ୍ତାଙ୍କୁ ଏହା ମଞ୍ଜୁର ନଥିଲା। ମାଓବାଦୀଙ୍କ ଗୁଳିର ଶିକାର ହେବା ପରେ ଏବେ ଭାଙ୍ଗି ପଡ଼ିଛି ଗୋଟିଏ ପରିବାର। ଗଣତନ୍ତ୍ରର ସାହସୀ ସିପାହୀ ସଂଯୁକ୍ତା ଦିଗଲଙ୍କ ଅଚାନକ ମୃତ୍ୟୁ ପରେ ଏବେ ପରିବାର ଉପରେ ଦୁଃଖର କଳାବାଦଲ। କୋହ ସମ୍ଭାଳି ପାରୁନାହାନ୍ତି ସଂଯୁକ୍ତାଙ୍କର ସ୍ୱାମୀ। ବୁକୁଫଟା ଚିତ୍କାର। ଚିତ୍କାର ବି ସ୍ୱାଭାବିକ, କାହିଁକି ନା ଘରର ଏକମାତ୍ର ରୋଜଗାରିଆ ଥିଲେ ସଂଯୁକ୍ତା। ବାହାଘରର ସେହି ପୁରୁଣା ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦିବା ହିଁ ସାରା ହୋଇଛି। ପାଖରେ ସଂଯୁକ୍ତା ନାହିଁ ତ ରହିଯାଇଛି ସେହି ଅଫେରା ଦିନର ଅଭୁଲା ସ୍ମୃତି। ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଜନସଭାରେ ବିଜେପିକୁ କଲେ ଟାର୍ଗେଟ। କହିଲେ, ଚିଲିକାକୁ ବିକ୍ରି କରିବାକୁ ବିଜେପି କରୁଥିଲା ଉଦ୍ୟମ। ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଆଜି ନୟାଗଡ଼ର ରଣପୁର ଏବଂ ଚିଲିକାର ନିର୍ବାଚନ ସଭାରେ ସିଧା ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ଚିଲିକାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା କେନ୍ଦ୍ର, ବିଜେଡି ଏହାକୁ ଅଟକାଇଛି। ଏପରିକି କାଳିଆ ଯୋଜନାକୁ ଅଟକାଇବାକୁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଛନ୍ତି। ଏପରି କରାଇ ଦିଆଯିବ ନାହିଁ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୟାଗଡ଼, ରଣପୁର ଓ ଚିଲିକା ନିର୍ବାଚନୀ ସଭାରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଆରମ୍ଭ କରିଥିଲେ। ସାତପଡ଼ାରୁ ନବୀନ ଏହି ରୋଡ୍ ଶୋ ଆରମ୍ଭ ହୋଇ ବ୍ରହ୍ମଗିରିରେ ପହଞ୍ଚିଥିଲା। ପରେ ପୁରୀ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ରୋଡ୍ ଶୋ ସାରି ଭୁବନେଶ୍ୱରରେ ପହଞ୍ଚିଥିଲେ ନବୀନ। ସାଂସଦ ପ୍ରାର୍ଥୀଙ୍କ ଫେକ୍ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। ଭୁବନେଶ୍ୱରରୁ ସାମ୍ବାଦିକ ସୀମାଞ୍ଚଳଙ୍କୁ ଗିରଫ କଲା ପୋଲିସ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ତଥାକଥିତ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ବନ୍ଧା ହେଲେ ଆଉ ଜଣେ ସାମ୍ବାଦିକ। ଗିରଫ ସାମ୍ବାଦିକ ଜଣକ ହେଉଛନ୍ତି ସୀମାଞ୍ଚଳ ପାତ୍ର। ସୀମାଞ୍ଚଳଙ୍କୁ ମିଶାଇ ଏହି ଘଟଣାରେ ମୋଟ 5 ଜଣ ଗିରଫ ହୋଇଛନ୍ତି। ଗତ 15 ତାରିଖରେ ATR web channel reporter Prashant ମିଶ୍ରଙ୍କୁ ଗିରଫ କରାଯାଇଛି। ଏପରିକି ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ଆଉ ପ୍ରଶାନ୍ତଙ୍କୁ ପଚରାଉଚରା ପରେ ସୀମାଞ୍ଚଳଙ୍କୁ ଗିରଫ କରିଛି ପୋଲିସ। ରାଜନୀତିକୁ ଫେରିଲା ଚପଲ ଓ ଚାପୁଡ଼ା ମାଡ଼। ଗୁଜରାଟରେ ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ମାଡ଼, ସେପଟେ ଦିଲ୍ଲୀରେ ଜିଭିଏଲ୍ ନରସିଂହା ରାଓଙ୍କୁ ଜୋତା ଫିଙ୍ଗିଲେ ଯୁବକ। ରାଜନୀତିକୁ ପୁଣି ଫେରିଛି ଜୋତା ଓ ଚାପୁଡ଼ା ମାଡ଼କାଣ୍ଡ। ଲଗାତାର 2 ଦିନ ଭିତରେ ଦେଖିବାକୁ ମିଳିଛି ଏଭଳି ଦୁଇଟି ଘଟଣା। କାଲି ଗୁଜରାଟର ସୁରେନ୍ଦ୍ରନଗର ବଡ଼ଗାମରେ ଆୟୋଜିତ କଂଗ୍ରେସ ଜନ ଆକ୍ରୋଶ ସଭାରେ ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଆକ୍ରମଣ କରିଛନ୍ତି ତରୁଣ ନାମକ ଜଣେ ବ୍ୟକ୍ତି। ସେହିପରି ଗତକାଲି ବିଜେପି ନେତା ଜିଭିଏଲ୍ ନରସିଂହାଙ୍କ ଉପରକୁ ଜୋତାମାଡ଼ କରିଥିଲେ ଶକ୍ତି ଭାର୍ଗବ ନାମକ ଜଣେ ବ୍ୟକ୍ତି, ଯାହା ଏବେ ଜାତୀୟ ରାଜନୀତିର ଚର୍ଚ୍ଚା ବିଷୟ ପାଲଟିଛି। 2014 ତୁଳନାରେ ଏଥର 3% ଅଧିକ ପଡ଼ିଲା ଭୋଟ। ସେପଟେ ଆରମ୍ଭ ହେଲା ରାଜନୈତିକ ଦଳଙ୍କ ଅଙ୍କକଷା। ଦମ୍ଭୋକ୍ତି ଦେଖାଇଲେ ଉଭୟ କଂଗ୍ରେସ ଓ ବିଜେପି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ରାଜନୈତିକ ଦଳଙ୍କ ଭିତରେ ଆରମ୍ଭ ହୋଇଛି ଅଙ୍କକଷା। 2014 ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ଏହି ପର୍ଯ୍ୟାୟରେ ହୋଇଥିବା ଆସନରେ ଭୋଟ ପରିମାଣ 3% ଅଧିକ ପଡ଼ିବା ପରେ କିଏ କରିବ ବାଜିମାତ, ତାକୁ ନେଇ ନିଜ ନିଜ ଢଙ୍ଗରେ ଦାବି କରିଛନ୍ତି ନେତାମାନେ।
ନିର୍ବାଚନ ପୂର୍ବରୁ ବିଜେପି ବିଧାୟକଙ୍କୁ ବଡ଼ ଝଟକା। ହତ୍ୟାକାଣ୍ଡ ମାମଲାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ ହାଇକୋର୍ଟ। ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ ଝଟକା, 22 ବର୍ଷ ପରେ ମିଳିଲା ସଜା। ଉତ୍ତରପ୍ରଦେଶ ହମିରପୁର ଆସନ ବିଜେପି ବିଧାୟକ ଅଶୋକ ଚାଣ୍ଡେଲଙ୍କୁ ବଡ଼ ଝଟକା ଲାଗିଛି। ତାଙ୍କୁ 1997ରେ କରିଥିବା ଏକ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ କରି ଆଲାହାବାଦ ହାଇକୋର୍ଟ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। କୋର୍ଟ ବିଜେପି ବିଧାୟକ ସମେତ ଅନ୍ୟ 10 ଜଣଙ୍କୁ ମଧ୍ୟ ଶୁକ୍ରବାର ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଣି କରିଛନ୍ତି। ବିଜେପି ଗଡ଼କୁ କଂଗ୍ରେସର ଟାର୍ଗେଟ। ଗୁଜରାଟରେ ବିଜୟ ଧାରା ବଜାୟ ରଖିବ କି ବିଜେପି, ନା କମାଲ କରିବ କଂଗ୍ରେସ? 2019 ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶକ୍ତି ପରୀକ୍ଷା ହେବ। କାରଣ ମୋଦି ଶାହାଙ୍କ ଘରୋଇ ରାଜ୍ୟ ଗୁଜରାଟ ସମସ୍ତ 26ଟି ଲୋକସଭା ଆସନରେ ଏପ୍ରିଲ 23 ତାରିଖରେ ଭୋଟ ପଡ଼ିବ। ଗତ 2 ଶତାବ୍ଦୀ ଧରି ବିଜେପିର ଗଡ଼ ଭାବେ ରହିଆସିଛି ଗୁଜରାଟ। 2014 ନିର୍ବାଚନରେ ଗୁଜରାଟରେ ବିଜେପି କ୍ଲିନ୍ ସୁଇପ୍ କରିବା ସହ ସମସ୍ତ 26ଟି ଆସନରେ ବିଜୟ ହୋଇଥିଲା। କିନ୍ତୁ 2017 ବିଧାନସଭା ନିର୍ବାଚନରେ ଗୁଜରାଟରେ କମାଲ ଦେଖାଇଥିଲା କଂଗ୍ରେସ। ଆଉ ଏଥିପାଇଁ ଚଳିତ ନିର୍ବାଚନ ନିଜ ଗଡ଼ ବଞ୍ଚାଇବା ମୋଦି ଏବଂ ଶାହାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ବାରାଣସୀରେ ବଡ଼ ସସ୍ପେନ୍ସ। କଂଗ୍ରେସ ପ୍ରବକ୍ତାଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ମୋଦିଙ୍କ ବିପକ୍ଷରେ ପ୍ରିୟଙ୍କା ଲଢ଼ିବା ଏକ ପ୍ରକାର ନିଶ୍ଚିତ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାରାଣସୀରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର ହୋଇସାରିଛି। ଏଭଳି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ପ୍ରବକ୍ତା ଦୀପକ ସିଂ। ଦୀପକ ସିଂ କହିଛନ୍ତି, ବାରାଣସୀରୁ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛନ୍ତି ପ୍ରିୟଙ୍କା। ଆଉ ଯଦି କଂଗ୍ରେସର ଏହି ନେତାଙ୍କ ବୟାନକୁ ବିଶ୍ୱାସକୁ ନିଆଯାଏ, ତେବେ ବାରାଣସୀରେ ଏଥର ହେବ ଡବଲ ଲଢ଼େଇ। ନିର୍ବାଚନୀ ସଭାରୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଲେ, ମିଛ ବିଜେପି ଦଳର ବଡ଼ ପୁଞ୍ଜି, ଆଉ ଜନତାଙ୍କ ଆଶୀର୍ବାଦ ମୋର ସମ୍ପତ୍ତି। ରଣପୁର ନିର୍ବାଚନ ସଭାରେ ବିଜେପି ଉପରେ ବର୍ଷିଲେ ବିଜେଡି ସଭାପତି। ନିର୍ବାଚନ ହେଲେ ବିଜେପିର ଶୀର୍ଷ ନେତାମାନେ ଓଡ଼ିଶା ଆସୁଛନ୍ତି। ଫାଇଲିନ୍, ହୁଡୁହୁଡୁ, ତିତଲି ପରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେମାନଙ୍କର ଦେଖା ନଥିଲା। ଏବେ ନିର୍ବାଚନ ସମୟରେ ଭୋଟ ମାଗୁଛନ୍ତି। ଭୋଟ ପାଇଁ ଲୋକଙ୍କ ସାମ୍ନାକୁ କାକୁତି ମିନତି ହେଉଛନ୍ତି। ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ସେମାନଙ୍କ ପାଇଁ ମିଛ ହିଁ ତାଙ୍କର ଦଳ ପାଇଁ ବଡ଼ ପୁଞ୍ଜି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନତାଙ୍କ ଆଶୀର୍ବାଦ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପତ୍ତି। ମୋଦିଙ୍କୁ ସମାଲୋଚନା, ନବୀନଙ୍କୁ ପ୍ରକୃତ ରାଜନେତାର ଆଖ୍ୟା। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ ବୋଲି କହିଲେ ପୂର୍ବ ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ସମୟରେ ହୋଇଥିବା ହେଲିକପ୍ଟର ଯାଞ୍ଚକୁ ନେଇ ଏପରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବ ନିର୍ବାଚନ କମିଶନର ଏସ୍.ୱାଇ. କ୍ୟୁରେସି। ଜଣେ ସହଯୋଗ କଲେ, ଆଉ ଜଣଙ୍କ ପାଇଁ କର୍ତ୍ତବ୍ୟ କରୁଥିବା ଅଧିକାରୀ ନିଲମ୍ବିତ ହେଲେ। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରର ଯାଞ୍ଚ ମାମଲାରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ନିଲମ୍ବିତ କରିବା ଦୁର୍ଭାଗ୍ୟଜନକ। ସାମ୍ବିଧାନିକ ସଂସ୍ଥାର ଛବି ସୁଧାରିବା ସୁଯୋଗ ହାତଛଡ଼ା ହେଇଗଲା ବୋଲି କହିଛନ୍ତି କ୍ୟୁରେସି। ନିର୍ବାଚନ କମିଶନ ଓ ପ୍ରଧାନମନ୍ତ୍ରୀଙ୍କ ଉଭୟେ ଏନେଇ ଜନତାଙ୍କୁ ଜବାବ ଦେବା ଉଚିତ। ନିୟମ ସମସ୍ତଙ୍କ ପାଇଁ ସମାନ। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଜନତା, ସମସ୍ତେ ଗୋଟିଏ ନିୟମରେ ବନ୍ଧା। ଏହାକୁ ଉଲ୍ଲଂଘନ କରିବା ଦୁର୍ଭାଗ୍ୟପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବହୁତ ଭଲ ପ୍ରଦର୍ଶନ କରିଛି ଦଳ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ଦମ୍ଭୋକ୍ତି କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର କିଛି ଏପରି ଢଙ୍ଗରେ ରଖିଛନ୍ତି ବିଜେଡି ସଭାପତି। ନିର୍ବାଚନ ପୂର୍ବରୁ ମଧ୍ୟ କିଛି ଏପରି ଦମ୍ଭୋକ୍ତି ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହ ପୁଣି ରାଜ୍ୟରେ ସରକାର ଗଢ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁଇ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ସୂଚନାଯୋଗ୍ୟ, ଗତକାଲି 5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ଭୋଟ ଗ୍ରହଣ ହୋଇଥିଲା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରାତିରେ 3 ଘଣ୍ଟାର ରୋଡ୍ ଶୋ। ନବୀନଙ୍କ ଗାଡ଼ି ଆଗରେ ଶୋଭାଯାତ୍ରାରେ ଗଲେ ପ୍ରାର୍ଥୀ। କାଲି ନୟାଗଡ଼ର ରଣପୁରରେ ଜନସଭା, ପୁରୀରେ ରୋଡ୍ ଶୋ ହୋଇଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଗୁରୁବାରର ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରାତିରେ 3ଟା ରାତିରେ 3 ଘଣ୍ଟାର ରୋଡ୍ ଶୋ କରିଥିଲେ। ଶୁକ୍ରବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କାର୍ଯ୍ୟ ରହିଛି। ଆଜି ନୟାଗଡ଼ରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟ। ଦିନ 10ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ରଣପୁର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ସେଠାରେ ଏକ ଜନସଭାକୁ ସମ୍ବୋଧିତ ମଧ୍ୟ କରିଥିଲେ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ଘଟଣା, ତଦନ୍ତ ପାଇଁ ଦିଲ୍ଲୀରୁ ଆସିଲେ ଅଧିକାରୀ। ବୁଧବାର ଦିନ ଆଇଏଏସ୍ ଅଫିସରଙ୍କୁ କରାଯାଇଛି ନିଲମ୍ବିତ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ଘଟଣାରେ ତଦନ୍ତ ପାଇଁ ଦିଲ୍ଲୀରୁ ଆସିଲେ ଅଧିକାରୀ। ଏହି ଘଟଣାକୁ ନେଇ ଗତ ବୁଧବାର ଦିନ ଆଇଏଏସ୍ ଅଫିସର ମହମ୍ମଦ ମହସିମଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣା ପରେ ମୁଖ୍ୟ ନିର୍ବାଚନ କମିଶନର ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରାଥିବା ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ତୁରନ୍ତ ସସ୍ପେଣ୍ଡ କରିଥିଲେ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ବେଳେ ଦିଆଯାଇଥିଲା ସୂଚନା ଠିକ୍ ଭାବେ ପାଳନ କରାଯାଇନଥିବା କହିଲେ ମୁଖ୍ୟ ନିର୍ବାଚନ କମିଶନର। ଏହାକୁ ନେଇ ଡେପୁଟି ନିର୍ବାଚନ କମିଶନର ଉମେଶ ସିହ୍ନା ସୂଚନା ଦେଇଛନ୍ତି ଯେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ହଟହଟା ହେଲେ ପୋଲିଂ ପାର୍ଟି। କନ୍ଧମାଳରେ ପୋଲିଂ ସାରି ଫେରିବା ବେଳେ ପ୍ରବଳ ବର୍ଷାରୁ ଫସିଲେ ଟିମ୍। ବର୍ଷାରେ ହଟହଟା ହେଲେ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲାରେ ଗତକାଲି ଅପରାହ୍ନ 4ଟାରେ ମତଦାନ ଶେଷ ହୋଇଥିଲା। ଏହାପରେ ଇଭିଏମ୍ ଓ ଭିଭିପାଟ୍ ନେଇ ଫୁଲବାଣୀ କଲେକ୍ସନ ଅଫିସରେ ପହଞ୍ଚିଲା ବେଳକୁ ପ୍ରବଳ ବର୍ଷା ହୋଇଥିଲା। ଅସ୍ଥାୟୀ ଟେଣ୍ଟରେ ରହିଥିଲା ସମସ୍ତ ପୋଲିଂ ସାମଗ୍ରୀ। ତେବେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଟେଣ୍ଟରୁ ପାଣି ଗଳୁଥିବା ହଟହଟା ହୋଇଥିଲେ ପୋଲିଂ କର୍ମଚାରୀ। ପ୍ରଶାସନ ପକ୍ଷରୁ ଏପରି ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଚାଲିଥିଲା ପ୍ରି ୱେଡିଂ ସୁଟିଂ, ହଠାତ୍ ଡଙ୍ଗାରୁ ଖସି ପଡ଼ିଲେ ଦମ୍ପତି। ଲୋକମାନେ ନିଜ ନିଜ ବିବାହ ଦିନକୁ ସ୍ମରଣୀୟ କରି ରଖିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଇଥାନ୍ତି। ପୂର୍ବରୁ କେବଳ ବିବାହ ଦିନକୁ ଉଭୟ ବରବଧୂ ମିଶିକରି ଉପଭୋଗ କରିଥିବା ବେଳେ ଏବେ ପ୍ରି ୱେଡିଂ ଏବଂ ପୋଷ୍ଟ ୱେଡିଂ ଭଳି ଜିନିଷ ଲୋକପ୍ରିୟ ହେଲାଣି। ଏହି ସମୟରେ ଉଭୟ ବରବଧୂ ପରସ୍ପର ସହ ସମୟ କଟାଇବା ସହ ପରସ୍ପରକୁ ଭଲ ଭାବେ ଜାଣିବାର ସୁଯୋଗ ଦେଇଥାନ୍ତି। ତେବେ ବେଳେବେଳେ ନିଜ ପ୍ରି ୱେଡିଂ ଫଟୋକୁ ଭିନ୍ନ କରାଇବା ପାଇଁ କିଛି ଲୋକ ଏଭଳି ଜିନିଷ କରିଯାଇଥାନ୍ତି, ଯାହା ତାଙ୍କୁ ଚର୍ଚ୍ଚାକୁ ଆଣିଥାଏ। କେରଳରେ ଜଣେ ଦମ୍ପତି ନିଜର ପ୍ରି ୱେଡିଂ ଫଟୋସୁଟ୍କୁ ସ୍ମରଣୀୟ କରିବା ପାଇଁ ଡଙ୍ଗାରେ ବସି ଫଟୋସୁଟ୍ କରିବେ ବୋଲି ଚିନ୍ତା କରିଥିଲେ। କିନ୍ତୁ ଫଟୋ ଉଠାଇବା ସମୟରେ ଯାହା ଘଟିଲା, ତାହା ସେମାନଙ୍କ ସମେତ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ସ୍ମରଣୀୟ ହୋଇଯାଇଛି। ସେମାନେ ଯେତେବେଳେ ଏହି ସୁଟିଂଟି କରୁଥିଲେ, ସେତେବେଳେ ଡଙ୍ଗାଟି ଲେଉଟି ଯାଇଥିଲା। ତ ଆପଣମାନେ ଅନୁମାନ ଲଗାଇ ପାରୁଥିବେ, ଯେତେବେଳେ ଡଙ୍ଗାଟି ଲେଉଟିଲା, ପାଣି ଭିତରେ କ'ଣ ହୋଇଥିବା ସେମାନଙ୍କର ଅବସ୍ଥା। ପୁଣି ମୋଦିଙ୍କ ଉପରେ ବୟାନ ରଖିଲେ ସିଦ୍ଧୁ। କହିଲେ, ମୋଦିଙ୍କ ପ୍ରତିଶ୍ରୁତି ବାଉଁଶ ଭଳି ଫମ୍ପା, ରାହୁଲଙ୍କର ଆଖୁ ଭଳି ମିଠା। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ପୁଲୱାମା ଆକ୍ରମଣ ପରଠାରୁ ହିଁ ଅଧିକ ବିବାଦରେ ରହିଆସୁଛନ୍ତି। ଲୋକେ ତାଙ୍କୁ ନେଇ ବିରୋଧ ପ୍ରଦର୍ଶନ କରୁଥିଲେ ମଧ୍ୟ ସେ ଖୁଲମଖୁଲା ଭାବେ ନିଜର ବୟାନ ରଖିବାକୁ ପଛାଉନାହାନ୍ତି। ଗତ କିଛି ଦିନ ମଧ୍ୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସମାଲୋଚନା ଶିକାର ହୋଇଥିବା ବେଳେ ଏବେ ପୁଣି ସେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କେରଳରେ ଏକ ନିର୍ବାଚନ ପ୍ରଚାର ସଭାରେ ଯୋଗଦେଇ ମୋଦିଙ୍କ ପ୍ରତିଶ୍ରୁତି ବାଉଁଶ ଭଳି ଫମ୍ପା ଏବଂ ରାହୁଲଙ୍କ ପ୍ରତିଶ୍ରୁତି ଆଖୁ ଭଳି ମିଠା ଭଳି ବୋଲି କହିଛନ୍ତି ସିଦ୍ଧୁ। ତାଙ୍କର ଏଭଳି ବୟାନ ଆସିବା ପରେ ତାଙ୍କୁ ନେଇ ଜୋରସୋରରେ ଆଲୋଚନା ଆରମ୍ଭ ହୋଇସାରିଛି। ତିହାଡ଼ ଜେଲରେ ଥିବା କଏଦୀଙ୍କର ସାଂଘାତିକ ଅଭିଯୋଗ। କହିଲେ, ଗରମ ମେଟାଲ ରଖି ଚେଙ୍କ ଦେଲେ, ମୋ ପିଠିରେ ଓମ୍ ଲେଖିଲେ ଜେଲର। ଦିଲ୍ଲୀର ତିହାଡ଼ ଜେଲରେ ପୋଲିସ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିହାଡ଼ ଜେଲରେ ଜଣେ ମୁସଲିମ କଏଦୀଙ୍କ ପିଠିରେ ଓମ୍ ଲେଖିଥିବା ଟ୍ୟାଟୁ ଅଙ୍କିତ କରାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପରିକି ପୀଡ଼ିତ ବ୍ୟକ୍ତି ଜଣକ ଏହି ମାମଲାର ଅଭିଯୋଗ ଥାନାରେ କରିଛନ୍ତି। ପୀଡ଼ିତ ବ୍ୟକ୍ତିଙ୍କ ନାଁ ସବୀର ବୋଲି ଜଣାପଡ଼ିଛି। କୋହଲିଙ୍କ ଜବରଦସ୍ତ କମବ୍ୟାକ୍। ଇଡେନ୍ ଗାର୍ଡେନରେ ଛକା ଚୌକାର ବର୍ଷା କଲେ ବାଙ୍ଗାଲୋର। କୋଲକାତା ପାଇଁ 214 ରନ୍ର ଟାର୍ଗେଟ। ଐତିହାସିକ ଇଡେନ୍ ଗାର୍ଡେନରେ ଛକା ଚୌକା ବର୍ଷା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ର 35ତମ ମ୍ୟାଚ୍ରେ କାଲି ମୁହାଁମୁହିଁ ହୋଇଛନ୍ତି ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର୍ସ। ଟସ୍ ଜିତି ପ୍ରଥମେ କୋଲକାତା ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି। ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ 8ଟି ପୋଲିଂ କର୍ମଚାରୀ। ନୟାଗଡ଼ରେ ମତଦାନ ବିଭ୍ରାଟ ଓ ଅନୁପସ୍ଥିତିକୁ ନେଇ ନୟାଗଡ଼ ଜିଲ୍ଲାପାଳ ଏନ୍ ଥିରୁମାଲା ନାୟକ 8 ଜଣ ପୋଲିଂ କର୍ମଚାରୀଙ୍କୁ ଶୁକ୍ରବାର ନିଲମ୍ବିତ କରିଛନ୍ତି। ଏଥିରେ ଦୁଇ ପ୍ରିଜାଇଡିଂ ଅଫିସର, ଦୁଇଟି ସେକ୍ଟର ଅଧିକାରୀ ଓ ଚାରୋଟି ପୋଲିଂ ଅଧିକାରୀ ସାମିଲ ଅଛନ୍ତି। ସୂଚନାଯୋଗ୍ୟ, ନୟାଗଡ଼ର 210 ନମ୍ବର ଓ 222 ନମ୍ବରର ବୁଥରେ ମତଦାନ ହୋଇପାରିନଥିଲା। ଇଭିଏମ୍ ମେସିନ୍ ଅଦଳବଦଳରେ ତ୍ରୁଟି ପାଇଁ ଚାରୋଟି ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ କାର୍ଯ୍ୟରେ ଯୋଗ ଦେଇନଥିବାରୁ ଅନ୍ୟ ଚାରି ଜଣଙ୍କୁ ନୟାଗଡ଼ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ରାହୁଲଙ୍କୁ ଦେଖିନପାରିବାରୁ କାନ୍ଦି କାନ୍ଦି ଘରକୁ ଫେରିଲା କୁନି ପ୍ରଶଂସକ। ଫେସବୁକ୍ ପୋଷ୍ଟ ଭାଇରାଲ ହେବା ପରେ ରାହୁଲଙ୍କ ପାଖକୁ ଆସିଲା ଫୋନ୍ କଲ୍। ଦେଶରେ ନିର୍ବାଚନର ମାହୋଲ, ଜୋର ଧରୁଛି ପ୍ରଚାର। 2019 ଲୋକସଭା ନିର୍ବାଚନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୁଇଟି ଆସନ ୱାୟନାଡ ଓ ଆମେଠିରୁ ଲଢୁଛନ୍ତି। ସେଥିପାଇଁ ସେ ଗତ 17 ତାରିଖରେ କେରଳର କନ୍ନର ଜିଲ୍ଲାକୁ ପ୍ରଚାର ପାଇଁ ଯାଇଥିଲେ। ତେବେ ରାହୁଲ ଏହି ନିର୍ବାଚନ ସଭାରେ ତାଙ୍କର ଏକ କୁନି ପ୍ରଶଂସକକୁ ଅଜାଣତରେ ଦୁଃଖିତ କରିଥିଲେ। ସକାଳ ଭୋର 5ଟାରୁ ଆସି ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିବା କୁନି ପ୍ରଶଂସକ ତାଙ୍କର ଏକ ଝଲକ ପାଇବାରୁ ବଞ୍ଚିତ ହୋଇଥିଲେ। ନିଜକୁ ରାହୁଲଙ୍କ ପ୍ରଶଂସକ କହୁଥିବା 7 ବର୍ଷୀୟ ନନ୍ଦନ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ସଭାକୁ ଆସିଥିଲେ। ରାହୁଲଙ୍କ ଭାଷଣ ସକାଳ 9ଟାରେ ଥିଲା, କିନ୍ତୁ କିଛି ସୁରକ୍ଷା ସମ୍ବନ୍ଧିତ ଯାଞ୍ଚ କାରଣରୁ ନନ୍ଦନ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ବଞ୍ଚିତ ରହିଥିଲେ। ସେ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଏହି ସମୟରେ ଏହି ବିଷୟରେ ନନ୍ଦନଙ୍କ ବାପା ଫେସବୁକ୍ ଏକ ପୋଷ୍ଟ କରିଥିଲେ, ଯାହାକି ଭାଇରାଲ ହୋଇଥିଲା। ଏହି ପୋଷ୍ଟ ପରେ ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଭାବେ ନନ୍ଦନଙ୍କୁ ଫୋନ୍ କରିଥିଲେ। ଦୁଃଖିତ ଥିବା ନନ୍ଦନ "ହ୍ୟାଲୋ, ମୁଁ ରାହୁଲ ଗାନ୍ଧୀ" ଶୁଣି ବହୁତ ଖୁସି ହୋଇପାରିଥିଲେ। ନନ୍ଦନ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପାଟକୁରାରେ ରୋଡ୍ ଶୋ କଲେ ଅନୁଭବ। ଦଳୀୟ ସମର୍ଥକଙ୍କ ସହ ଗାଡ଼ିରେ ବସି ଭୋଟରଙ୍କୁ ମାଗିଲେ ଭୋଟ। ଆଶା କରୁଛି ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ବିଷୟରେ ଆପଣ ଜାଣିପାରିଥିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣ ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ବିଷୟରେ ଜାଣିପାରିଥିବେ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ କାଲିର ମୁଖ୍ୟ ଖବର ଉପରେ। Thank you friend, thanks for watching my video.